ଭାଇମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି। ଏ ଥଣ୍ଡା ହେଉଛି ବୋଲି ମୋର ହେଉଛି ଟିକେ ହେଉଛି ମାନେ ତଣ୍ଟିଟା ବସିଯାଉଛି। ଆପଣମାନଙ୍କୁ ଗୋଟେ କଥା କହୁଛି, ସଂସାରରେ ଗୋଟେ ପିମ୍ପୁଡ଼ି ହଉ କିମ୍ବା ଗୋଟେ ହାତୀ ବି ହଉ, ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ପରକୁ ସାହାଯ୍ୟ କରିବା। ଚାହେ ମାନେ ସେ ଘରର ହୁଅନ୍ତୁ କିମ୍ବା ପରର ହୁଅନ୍ତୁ କି କେହି ବି ହୁଅନ୍ତୁ, ପରକୁ ସାହାଯ୍ୟ କଲେ ମାନବ ସେବା ଈଶ୍ୱର ସେବା। ମୁଁ କୌଣସି କଥାକୁ କାହାର ଖାତିର କରେନି, କାହାକୁ ଡରେନି। ମୋ କତିରେ ଧନ ନଥାଇପାରେ, ମୋ କତିରେ ପଇସା ନଥାଇପାରେ, ମୋ କତିରେ କିଛି ନଥାଇପାରେ। ମୋ କତିରେ ମୁଁ ତ ମଣିଷ ବଞ୍ଚିଛି, ମୁଁ ତ ଟାଇମ୍ ଦେଇପାରିବି, ଜଣକୁ ସାହାଯ୍ୟ ତ କରିପାରିବି। ମୁଁ ତ ଦୁଇ ଅକ୍ଷର ପାଠ ତ ପଢ଼ିଛି, ମୁଁ ତ କିଛି ଭାଷା ଜାଣିଛି, ଯେଉଁ ରାଜ୍ୟରେ ରହିଛି ସେ ରାଜ୍ୟରେ ଭାଷା ତ ଜାଣିପାରିଛି। ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଓଡ଼ିଆ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ତାମିଲ ହୁଅନ୍ତୁ, କନ୍ନଡ଼ା ହୁଅନ୍ତୁ କି ଯେକୌଣସି ଭାଷାଭାଷୀ ହୁଅନ୍ତୁ, ମାନବ ସେବା ମାଧବ ସେବା। ମଣିଷଙ୍କୁ ସାହାଯ୍ୟ କରନ୍ତୁ। ଆଜି ଜୀବନ କାଲି ଅଛି, ଆଜି ଜୀବନ ଆଜିକି ଅଛି, କାଲିକେ ଜୀବନ ଥିବ କି ନାହିଁ। ସୂର୍ଯ୍ୟ ଉଦୟ କେହି ଦେଖିନାହାନ୍ତି। ଆଜି ସୂର୍ଯ୍ୟ ଉଦୟ, କାଲି ସକାଳୁ ସୂର୍ଯ୍ୟ ଉଦୟ ହେବେ କି ନାହିଁ କେହି ଦେଖିନାହାନ୍ତି ଏ ସଂସାରରେ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ମୁଁ ସକାଳ ହେଉଛି ଖାଇକି ଯାଇଥିଲି କି ନାହିଁ, ଏବେ ଦେଖନ୍ତୁ ମୁଁ ହେଉଛି ଖାଉଛି। ଏଇ ଖାଇବା ହେଉଛି ମୁଁ ଖାଉଛି, ଦେଖନ୍ତୁ ଏଇ ହେଉଛି ମୋ ଖାଇବା। କିନ୍ତୁ ଆପଣମାନଙ୍କୁ କହୁଛି, ମୁଁ କୌଣସି ସାଧୁ କିମ୍ବା ବାବା କି ମୁଁ ମୋର ଜଣେ ଫ୍ୟାମିଲି ବାଲା, ମୋ ସ୍ତ୍ରୀ ଏଇଠି ଶୋଇଛନ୍ତି, ଦେଖନ୍ତୁ ମୋ ଫ୍ୟାମିଲି ଏଇଠି ଶୋଇଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଦିନ କୌଣସି ନା କୌଣସି ଲୋକକୁ ସାହାଯ୍ୟ କରନ୍ତୁ। ଇଏ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। କାଲି ମୋ ସାଥିରେ କ'ଣ ଘଟିବ କେହି ଜାଣିନାହାନ୍ତି, କି ଆପଣମାନଙ୍କ ସାଥିରେ କ'ଣ ଘଟିବ କେହି ଜାଣିନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ପାଖରେ ଯଦି ଧନର ସମ୍ବଳ ନାହିଁ କି କାହାକୁ ହେଉଛି ଇଏ କରିବା ମାନେ ପଇସାଟେ ଦେଇକି କାହାକୁ ଇଏ କରିବା ସମ୍ବଳ ନାହିଁ, ଆପଣମାନେ ଟାଇମ୍ ଦେଇକି ତାକୁ ହେଉଛି ସେ ଲୋକ, ଆପଣ ଯଦି ଜାଣିଛନ୍ତି ମେଡ଼ିକାଲ ବିଷୟରେ ଜାଣିଛନ୍ତି ସବୁ କିଛି, ତାହେଲେ ତାଙ୍କୁ ଟାଇମ୍ ଦିଅନ୍ତୁ ସେ ଲୋକକୁ। ମୁଁ ଆପଣମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଯଦି ଥାନା ବିଷୟରେ ଜାଣିଛନ୍ତି ତାହେଲେ ଥାନାରେ ବି ଟାଇମ୍ ଦିଅନ୍ତୁ, ଯଦି କୋର୍ଟ ବିଷୟରେ ଜାଣିଛନ୍ତି କୋର୍ଟରେ ବି ଟାଇମ୍ ଦିଅନ୍ତୁ। ମଣିଷଙ୍କର ସେବା ହିଁ କରିବା ଆମର ଦରକାର। ଆମର ଏ ଧନରତ୍ନ କିଛି ଦରକାର ନାହିଁ। ଆରେ ଯେଉଁ ଲୋକଟା ଡେଥ୍ କରିଗଲା, ମୁଁ ତାକୁ ନିଜ ଆଖିରେ ନିଜ ଅନୁଭବ କରିଛି, ନିଜ ଆଖିରେ ଦେଖିଛି। ଏ ସଂସାର ମିଛ, ଏ ସମାଜ ମିଛ, ଏ ଯେଉଁ ସଂସାର ସ୍ତ୍ରୀ ପିଲା ଛୁଆ ବାପା ମା ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ଆଜି ତକ ସେ ଲୋକଟା ଏକା ଚାଲିଗଲା, ତା ସାଥିରେ ତା ସ୍ତ୍ରୀ ଯାଇନି କି ତା ପିଲା ଛୁଆ ଯାଇନାହାନ୍ତି କି ତା ସଂସାର ଯାଇନି, କେହି ଯାଇନି। କିନ୍ତୁ ଏ କଥାଟା ମୁଁ ଆଗରୁ ବି ଜାଣିଥିଲି, ଏ କଥାଟା ମୁଁ ଆଗରୁ ବି ଜାଣିଥିଲି, କିନ୍ତୁ ମୁଁ ଏ କଥାଟା କାହାକୁ ପ୍ରକାଶ କରୁନଥିଲି। କିନ୍ତୁ ସେଇଥିରେ ମୁଁ ମୋ ଘରେ କାହାକୁ ହେଉଛି ବେଶୀ ଭଲ ପାଏନି। ଆରେ ଆଜି ଜୀବନ କାଲିକି ନାହିଁ, କାହାକୁ ହେଉଛି ଭରସା କରିବ? ମୁଁ ସବୁବେଳେ ଚେଷ୍ଟା କରେ ମାନବ ସେବା କରିବାକୁ। ଚୋର ଡକାୟତ ଖଣ୍ଡ ଟାଉଟର ମୋତେ ଲୋକ କହିପାରନ୍ତି, କାହିଁକିନା ମୋତେ ପରିସ୍ଥିତି ବାଧ୍ୟ କରିଥିଲା। କରୋନା ଟାଇମ୍ରେ ମୁଁ ମୋ ସେଇ ଟାଇମ୍ରେ ମୋତେ ଘରଟା ଦେଇଥିଲେ, ମୁଁ ସେଇ ଟାଇମ୍ରେ ଘରଟା କରିପାରିନଥିଲି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ସେଇ ଟାଇମ୍ରେ ହେଉଛି ମୁଁ ବହୁତ କର୍ଜ କରିଦେଇଥିଲି। ମୋ ଜୀବନରେ ମୁଁ କେବେ କର୍ଜ କରିନଥିଲି, କାହିଁକିନା କର୍ଜ କରିକି ଆଉ ସୁଝି ହେଉନି ବୋଲି ମୁଁ ଜାଣିଥିଲି, କିନ୍ତୁ ହେଉଛି କର୍ଜ କରିନଥିଲି। କିନ୍ତୁ ମୁଁ କର୍ଜ କ'ଣ କରିବି, ଘରଟା ସେଇ ଟାଇମ୍ରେ ମୋତେ ଦେଇଥିଲେ, ମୁଁ କର୍ଜ କରିଦେଇଥିଲି। କିଛି ଲୋକଙ୍କଠାରୁ କର୍ଜ କରିଦେଇଛି, ସେ କର୍ଜ ସୁଝିବା ପାଇଁ ଏଠି 2 ବର୍ଷ ହେଲା ପଡ଼ିକି ରହିଛି। ଧୀରେ ଧୀରେ କରି ତାଙ୍କ କର୍ଜ ସୁଝିଦେବି। କିନ୍ତୁ ଆପଣମାନଙ୍କୁ କହୁଛି, କାହା କତିରୁ କର୍ଜ ନିଅନ୍ତୁନି କି କାହାକୁ କର୍ଜ ଦିଅନ୍ତୁନି, କିନ୍ତୁ ସାହାଯ୍ୟ କରି ଚାଲନ୍ତୁ। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଉ ମୁଁ ଦୁଇଟା ଭାଇ ଦେଖନ୍ତୁ, ଏ ଭାତ ଦୁଇଟା ଧରିଛି, ଖାଇବି। ଆଉ ଆପଣମାନଙ୍କୁ କହୁଛି, ଆପଣମାନେ ସବୁବେଳେ ମଣିଷଙ୍କର ସେବା ହିଁ କରିଚାଲନ୍ତୁ, ଚାହେ ସେ ପିମ୍ପୁଡ଼ିଟା ହେଉ କି ହାତୀଟା ହେଉ କି ଗଧଟେ ହେଉ କି ମଣିଷ ହେଉ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଗଧ ପାଦ ବି ଧରିଥିଲେ। ଆମ ହିନ୍ଦୁ ଧର୍ମ ସନାତନ ଧର୍ମ, ଆମ ଧର୍ମ ଆମକୁ ଏ ଶିକ୍ଷା ବି ଦେଇଛି, ବେଳ ପଡ଼ିଲେ ଗଧପାଦ ଧରିବାକୁ ପଡ଼େ। ବେଳ ପଡ଼ିଲେ ବି କର୍ଣ୍ଣ ଭଳିଆ ଯୋଦ୍ଧାକୁ ବି କାଟିବାକୁ ବି ବେକ ପଡ଼େ। ଯିଏ ସବୁବେଳେ ଧର୍ମ କରି କରି ଆସି, ଦାନ କରି କରି ଆସିକି ଶେଷ ସମୟରେ ତା ଯିଏ ସମ୍ପୂର୍ଣ୍ଣ ଜୀବନ ସାରା ତାର ହେଉଛି ଧର୍ମ କରିଛି, ସେ ଯେଉଁ ଲୋକର କେମିତି ତାକୁ ମୃତ୍ୟୁ ଦିଆଯାଏ, ସେଇଟା ବି ଆମକୁ ଆମ କୃଷ୍ଣ ଶିଖେଇଛନ୍ତି।
ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, କାହାର ବ୍ଲଡ଼ ମିଳୁନି ତାକୁ ବ୍ଲଡ଼ ଦିଅନ୍ତୁ। କେଉଁଠି କିଏ ଲୋକ ହେଉଛି ଅସୁବିଧାରେ ପଡ଼ିଛନ୍ତି, ତାକୁ ସାହାଯ୍ୟ କରନ୍ତୁ। ଗୋଟେ ଗାଈଟେ ହେଉ, ଗୋଟେ ଛେଳିଟେ ହେଉ କି ଗୋଟେ ପିମ୍ପୁଡ଼ିଟେ ହେଉ କି ମଣିଷ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ମୋ ଓଡ଼ିଶାର ଭାଇ ଭଉଣୀ, ଆମେ ଆର୍ଯ୍ୟ ସମାଜ, ଯେଉଁଠି ଭଗବାନ ଅବତାର ହୁଅନ୍ତି, ଯେମିତି ଅଯୋଧ୍ୟାରେ ରାମ ହୋଇଥିଲେ, ଆର୍ଯ୍ୟପୁତ୍ର ରାମ, ସୀତା କୁହନ୍ତି ଆର୍ଯ୍ୟପୁତ୍ର ରାମ। ମଥୁରାରେ ତ୍ରେତୟାରେ, ସତ୍ୟ ଦ୍ୱାପରରେ କୃଷ୍ଣ ଜନ୍ମ ହେଇଥିଲେ, ଆର୍ଯ୍ୟପୁତ୍ର। ଆମେ ଜଗନ୍ନାଥ ଦେଶରେ ଅଛୁ, ଆମେ ବି ଆର୍ଯ୍ୟପୁତ୍ର। ସେ କ'ଣ ଯେକୌଣସି ଆମ ଜଗନ୍ନାଥ ପାଖରେ କୌଣସି ଜାତି ଧର୍ମ କିଛି ନାହିଁ, ଆମେ ସମସ୍ତେ ହିନ୍ଦୁ। ତେଣୁ ଆପଣମାନଙ୍କୁ ଅନୁରୋଧ ମୋର, ପରଲୋକଙ୍କୁ ସବୁବେଳେ ହିଁ ସାହାଯ୍ୟ କରନ୍ତୁ, ସବୁବେଳେ। ପର ଆପଣ ଭାବନ୍ତୁନି। ଆପଣ ମରିଗଲା ପରେ ଆପଣ ଜାଣିଛନ୍ତି କିଏ ପର କିଏ ନିଜର ବୋଲି? ଆପଣଙ୍କ ଦେହ ଖରାପ ହେଲା ପରେ ବି ଆପଣ ଜାଣିପାରିବେନି କିଏ ନିଜର କିଏ ପର ବୋଲି। ଆପଣଙ୍କ ସ୍ତ୍ରୀ ଆପଣଙ୍କର ନୁହଁ, ଆପଣଙ୍କ ପିଲା ଆପଣଙ୍କର ନୁହଁ, ଆପଣଙ୍କ ଘର ସଂସାର ନୁହଁ, ଆପଣଙ୍କର ବାପା ମା କେହି ନୁହନ୍ତି। ଏ ସଂସାର ମିଛ, କେବଳ ଗୋଟେ ଲୋକ ହେଉଛି ସତ୍ୟ, ହରିନାମ ସତ୍ୟ, ରାମ ନାମ ସତ୍ୟ। ସେ ମଲାବେଳେ ଆସିଲା ବେଳେ ଥିଲା, ମଲାବେଳେ ବି ଥିବ। ଇଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ ହେଉଛି ଗ୍ୟାରେଣ୍ଟି ସତ୍ୟ। ରାମ ନାମ ସତ୍ୟ, ହରି ନାମ ସତ୍ୟ। ହରିନାମ ସବୁବେଳେ ଜପ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପରଙ୍କୁ ସାହାଯ୍ୟ କରନ୍ତୁ। ଏ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଏ ସଂସାର କିଛି ନୁହଁ। ଆଜି ଆପଣମାନେ ଭଲ ଅଛନ୍ତି, କାଲି ହେଉଛି ଘର ପଡ଼ିଯିବେ। ତାପରେ ଦେଖିବେ ଆପଣମାନେ ଏକା ହେଇଯିବେ। ଯଦି ଆପଣମାନଙ୍କର ଡେଥ୍ ହେଇଯାଏ, ଆପଣମାନେ ଏକା ହେଇଯିବେ। ଆପଣମାନଙ୍କ ସଂସାରରେ କେହି ଆପଣଙ୍କ ପାଇଁ ଯିବେନି। ଏ ସ୍ତ୍ରୀ, ପିଲା, ଛୁଆ, ସଂସାର, ମୋହ, ଲୋଭ, ମାୟା ସବୁ ସମ୍ପୂର୍ଣ୍ଣ ମିଛ। ମୁଁ ଗୋଟେ ଝିଅକୁ ଭଲ ପାଇଛି, ଲୋଭ କିଛି ନୁହଁ। ମୋତେ ତରକାରୀ ଖାଇବାର ଅଛି, ସୁନା ତାଟିଆରେ ଖାଇବାର ଦରକାର ଆବଶ୍ୟକତା ନାହିଁ। ଗୋଟେ ଝିଅ ଯେତେ ସୁନ୍ଦର ହେଇଥାଇ ପାରିଥାଉ, କିନ୍ତୁ ମୋତେ ତରକାରୀ ଖାଇବାର ଅଛି, ତା ସାଥିରେ ସଂସାର କରିବାର ଅଛି। ଲୋଭ କୌଣସି ମତରେ ଲଗାଇବାର ନାହିଁ ହେଉଛି ସୁନା ତାଟିଆରେ। କାରଣ ମୁଁ ତରକାରୀ ଖାଇସାରିଲା ପରେ ସେ ତାଟିଆଟା ହେଉଛି ପରଲୋକର, ତାକୁ ମୁଁ ଦେଇଦେବି। ହୋଟେଲରେ ଖାଉଛି, ସେ ମୋତେ ପିତ୍ତଳରେ ଦେଉ କି ସୁନାରେ ଦେଉ, ରୂପାରେ ଦେଉ, ମୁଁ ଖାଇସାରିଲା ପରେ ତାର ହେଉଛି ସେ ଜିନିଷଟା। ବାପା ମା, ଆପଣମାନେ ବାପା ମା ଭଲ ମନ୍ଦ, ଆପଣ ବାପା ମା ହେଉଛନ୍ତି ପ୍ରଥମ, ବାପା ମା ହେଉଛନ୍ତି ପ୍ରଥମ ଦେବତା କୁହାଯାଇଛି। ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ ମରିଗଲା ପରେ ଆପଣଙ୍କ ବାପା ମା ଯିବେ? କେହି ଯିବେନି। ଖାଲି ନାଁକୁ ମାତ୍ର ବାପା ମା, ଭାଇ ଭଉଣୀ, ସାରା ସଂସାର, ଏଗୁଡ଼ା ସବୁ ଫାଲତୁ କଥା। ଏଟା ମୋର ଗ୍ୟାରେଣ୍ଟି, ମୁଁ ମାନେ ନିଜେ ଅଙ୍ଗେ ଲିଭେଇଛି। ସ୍ତ୍ରୀ ହେଉଛି ଶଙ୍ଖା ଭାଙ୍ଗିଦେବ, ସେ ମଥାରୁ ସିନ୍ଦୁର ପୋଛିଦେବ। ଏଇଟା ଆମ ହିନ୍ଦୁ ଧର୍ମ ରିବାଜ ବୋଲି ସେ କରୁଛନ୍ତି। ନହେଲେ ଯଦି ହେଉଛି ମୁସଲମାନ ଧର୍ମରେ ହେଉଛି ଏ ରିବାଜ ତ ନାହିଁ, ସେମାନେ ଅଲଗା ବି ସାଥି ବାହା କରୁ, ମାନେ ବିବାହ ହେଇଯାଉଛନ୍ତି। ଆମ ହିନ୍ଦୁ ଧର୍ମଟା ଯଦି ସେଇଟାକୁ ଆଲାଉଡ଼ କରିଥାନ୍ତେ, ସେମାନେ ବି ସେଇଆ କରିଥାନ୍ତେ। କିନ୍ତୁ ହିନ୍ଦୁ ଧର୍ମ ସେଇଟା ନାହିଁ ବୋଲି ସେଇଟା କରିପାରୁନାହାନ୍ତି। କାରଣ ହେଉଛି ଲୋକ ଲଜ୍ଜା ହେବ, ହେବ ସେ ହେବ। କିନ୍ତୁ ଆପଣମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଦେଖୁଥିବେ, ହିନ୍ଦୁ ବୋହୂମାନେ ହେଉଛି ବହୁତ ସବୁଠୁ ଅଧିକା ସେମାନଙ୍କୁ ଖରାପ କରୁଛନ୍ତି। ରହୁଛି ଆଜ୍ଞା, ଅଧିକା ରାତି ହେଇଗଲାଣି, ଆଉ ମୁଁ ଦୁଇଟା ଖାଇକି ଶୋଉଛି। ଆଜି ଖାଇବାର ହେଇଛି କ'ଣ ନା ଭାତ ଆଉ ଆଳୁ ବାଇଗଣ ଫାଇଗଣ କ'ଣ ଟିକେ ଏମିତି ତରକାରୀ କରିଛନ୍ତି, ଖାଇଦେଇକି ଶୋଉଛି। ସେ ଲୋକର ଡେଥ୍ ସାର୍ଟିଫିକେଟ୍ ମୁଁ ନେଇ ଆସିଛି, କାଲି ହେଉଛି ତାଙ୍କ ଘରକୁ ପଠାଇଦେବି, ସେ ଡେଥ୍ ସାର୍ଟିଫିକେଟ୍ କୋରିଅର୍ କରି ପଠାଇଦେବି। ଆଉ ମୁଁ ଜୁନ୍ ମାସରେ ଘରକୁ ଯିବି। ଆଉ ଯେଉଁ ଭାଇମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ମୁଁ ଯଶବନ୍ତପୁର ହାୱଡ଼ାରେ ଯିବି, ନହେଲେ ନାହିଁ କରମଣ୍ଡଳ ଏକ୍ସପ୍ରେସ୍ ଯିବି। କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାରେ ଆକ୍ସିଡେଣ୍ଟ ହେଇଥିଲା, ମୋର ସେଇଟା ହେଉଛି ଫେଭରାଇଟ୍ ଟ୍ରେନ୍, ମୁଁ ତା ଦେହରେ ଯିବି। ଯେଉଁ ଭାଇମାନେ ମୋର ଓଡ଼ିଆର ଭାଇମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ଜୁନ୍ 16 ତାରିଖ ଦିନ ମୋତେ କଟକ ପ୍ଲାଟଫର୍ମରେ ରାତି 2ଟାରୁ, ରାତି 3ଟାରେ ଟ୍ରେନ୍ ଲଗାଉଛି, ରାତି 3ଟାରୁ ଭୋର 7ଟା ପର୍ଯ୍ୟନ୍ତ ମୋତେ ଦେଖା କରିପାରିବେ। ନହେଲେ ବାଦାମବାଡ଼ିରେ ମୁଁ ବସ୍ ଷ୍ଟାଣ୍ଡରେ ଥିବି ପାରାଦ୍ୱୀପ ଯିବା ପାଇଁ, ସେଠି ମୋତେ ଦେଖା କରିପାରିବେ ସକାଳ 8ଟା ପର୍ଯ୍ୟନ୍ତ। ତାପରେ ମୁଁ ଆଉ ରହିବିନି, ମୁଁ ରହୁଛି ମୋ ଘରକୁ ପଳାଇବି। କିନ୍ତୁ ଆପଣମାନେ ଯେଉଁଦିନ ଯାଏ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ ନ କରିଛନ୍ତି ଆଉ 1000 ସବସ୍କ୍ରାଇବର ମୋର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାମିଲନାଡ଼ୁ ଯିବିନି। ଇଏ ମୁଁ ତ୍ରିବାର ସତ୍ୟ କରି କହୁଛି, ଯେଉଁଦିନ ଆପଣମାନେ ମୋର ଓଡ଼ିଆର ଭାଇ ଭଉଣୀମାନେ ଯେଉଁଦିନ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ ନ କରିଛନ୍ତି, ସବସ୍କ୍ରାଇବ୍ 1000 ସବସ୍କ୍ରାଇବର ମୋର ନ ହେଇଛନ୍ତି, ଏ ଜୀବନ ଏଠି ପର ସେବାରେ ଚାଲିଯାଉ, ମୋର ଚିନ୍ତା ନାହିଁ। ଏଠି କ'ଣ ଗାଁରେ କ'ଣ, ମୁଁ କେଉଁଠି ବି ରହିଲେ କେବଳ ମୋର ଧର୍ମ ମାନବ ସେବା ମାଧବ ସେବା। ଆପଣମାନେ ବି ଫୋନ୍ କରି ଦେଖନ୍ତୁ, ଆପଣମାନେ ବି ଟ୍ରାଏଲ୍ କରନ୍ତୁ। ମୋ ଫୋନ୍ ନମ୍ବର ବି ଦେଇଛି, ଡ୍ରେସ୍ ମାନେ ନମ୍ବରରେ ଦେଇଥିଲି, ମୋର ଇଏରେ ଭିଡ଼ିଓରେ ଦେଇଛି। ମୁଁ ଯେଉଁଠି ବି ଥିବି, ଆପଣମାନଙ୍କୁ ଟଙ୍କାଟେ ହେଲେ ବି ମୋ ଦ୍ୱାରା ସାହାଯ୍ୟ କରିପାରିବି। ଯଦି ମୋର ଶ୍ରମ ଦରକାର ବି ମୁଁ ବି ସାହାଯ୍ୟ କରିପାରିବି, ଯଦି ବ୍ଲଡ଼ ଦରକାର ବି ଦେଇପାରିବି। ରହୁଛି ଆଜ୍ଞା, ଅଧିକା ରାତି ହେଇଗଲେ ଖାଉଛି।